କାମ କରୁନି ରାଜ୍ୟ ସରକାରଙ୍କ ଇ ଡେସ୍ପାଚ୍ ବ୍ୟବସ୍ଥା। ଲୋକସେବା ଭବନରେ ଏବେ ବି ପୁରୁଣା ପଦ୍ଧତିରେ ଅଫଲାଇନରେ ଚାଲିଛି ଫାଇଲ୍ ଦିଆନିଆ କାମ। ହାତ ଗଣତି କେବଳ ତିନି ଚାରିଟି ବିଭାଗ ଅନଲାଇନରେ ଫାଇଲ୍ ଏବଂ ଚିଠି ପଠାଉଥିବା ବେଳେ ଅଧିକାଂଶ ବିଭାଗ କିନ୍ତୁ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଜଣେ ଆଶ୍ଚର୍ଯ୍ୟ ହେବେ, ଖୋଦ୍ IT ବିଭାଗରେ 4 ବର୍ଷ ହେଲାଣି କାମ କରୁନି ଇ ଡେସ୍ପାଚ୍ ବ୍ୟବସ୍ଥା। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସବୁ ବିଭାଗକୁ ଏନେଇ ସଚେତନ କରାଯିବ। ଇ ଡେସ୍ପାଚ୍ ବ୍ୟବସ୍ଥା ଅଚଳ ହେବା ଫଳରେ ସରକାରୀ ବିଭାଗରେ ସ୍ୱଚ୍ଛତା ରହିଛି କି ନାହିଁ, ଏବେ ଆଉ ତାକୁ କେହି ଦେଖିବାର କି ଜାଣିବାର କିନ୍ତୁ ସୁଯୋଗ ନାହିଁ। ପ୍ରତାପ ମହାନ୍ତି, ସୂଚନା ଅଧିକାର କର୍ମୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, 15 ବର୍ଷ ହେବ ଇଏ ବ୍ୟବସ୍ଥା ଆରମ୍ଭ ହୋଇଛି, କିନ୍ତୁ ଏବେ ବି ଅଚଳ। ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ମୋତେ ଶୁଣିପାରୁଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ଶ୍ରୀଯୁକ୍ତ ପ୍ରତାପ ମହାନ୍ତି।
ଓଟିଭି ମାଧ୍ୟମରେ ମୁଁ ଗୋଟେ ପଦ କହିବାକୁ ଚାହୁଁଛି। ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେମାନେ ସ୍ୱଚ୍ଛ ଶାସନ କରିଛନ୍ତି, ମୋ ସରକାର, 5T, ଏ ଯୋଜନା ସେ ଯୋଜନା, ତା ଭିତରୁ ଇ ଡେସ୍ପାଚ୍ ମଧ୍ୟ ଅନ୍ୟତମ। ଡେଙ୍ଗୁରା ବାଡ଼ଉଛନ୍ତି, ଆମେ ଭାରତରେ ପ୍ରଥମ ରାଜ୍ୟ ଯେ ଇ ଡେସ୍ପାଚ୍ କରିଦେଇଛୁ। ଇ ଡେସ୍ପାଚ୍ ମାଧ୍ୟମରେ ବିଭିନ୍ନ ଦପ୍ତରକୁ ଚିଠି ଯାଉଛି, କିନ୍ତୁ ଏଗୁଡ଼ା କିଛି କାମ କରୁନି। ଟୋଟାଲ ଏଗୁଡ଼ା ପ୍ରୋପାଗାଣ୍ଡା ଷ୍ଟୋରି, ଏରା ସବୁ ପ୍ରୋପାଗାଣ୍ଡା ଷ୍ଟୋରି ମ୍ୟାଡ଼ାମ୍ ଚାଲିଛି। ଆଉ ଯେଉଁ ଇ ଡେସ୍ପାଚ୍ ଷ୍ଟାଟସ୍ କହୁଛନ୍ତି, ଏବେ ଇ ଡେସ୍ପାଚ୍ କହିଛନ୍ତି, ଏବେ ଇ ଆର୍ ଟି ଆଇ ମଧ୍ୟ କହୁଛନ୍ତି। ଗୋଟା ତଥ୍ୟ ମୁଁ ଅଲରେଡ଼ି ଆପଣଙ୍କ ନିକଟରେ ପ୍ରଦାନ କରିଛି, ଯେଉଁଟା ମୁଁ ଜାଣିବାକୁ ଚାହୁଁଛି ଯେ ଡିପାର୍ଟମେଣ୍ଟ ଅଫ୍ କୋଅପରେସନ୍, ସମବାୟ ବିଭାଗ ଗୋଟେ ଚିଠି କରିଥିଲେ ସବୁ ARCS, ସବୁ ବିଭାଗଙ୍କୁ ଚିଠି କରିଥିଲେ ଯେ ଇ ଡେସ୍ପାଚ୍ ମାଧ୍ୟମରେ ପ୍ରତ୍ୟେକ ସମବାୟ ସମିତି ଆଗରେ ବିଭିନ୍ନ ପ୍ରକାର ଡିସପ୍ଲେ ବୋର୍ଡ଼ ଲାଗିବ, ଚାଷୀମାନେ କେତେ ଋଣ ନେଇଛନ୍ତି, କ'ଣ କରିଛନ୍ତି, ତାର ସବୁ ଡିଟେଲ୍ସ ଲାଗିବ। ମୁଁ ଥରେ ଜାଣିବାକୁ ଇଚ୍ଛା ହେଲା ଯେ ଆକ୍ଚୁଆଲି ଇ ଡେସ୍ପାଚରେ ଯେଉଁ ଯତ୍କିଞ୍ଚିତ କଥା କହୁଛନ୍ତି, ଇଏ ଲେଟର୍ ଆକ୍ଚୁଆଲି ତଳ ସ୍ତର ଯାକେ ଯାଉଛି କି ନାହିଁ। ମୁଁ ତାପରେ ଗୋଟେ ଆର୍ଟିଆଇରେ ତଥ୍ୟ ମାଗିଥିଲି ଯେ ଏଇ ଇ ଡେସ୍ପାଚ୍ ଲେଟର୍ ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ ବିଭାଗୀୟ ଅଧିକାରୀ ରିପ୍ଲାଏ କଲେ ଯେ ଆଜ୍ଞା, ଏ ଇ ଡେସ୍ପାଚ୍ ଲେଟର୍ ଆମେ କିଛି ଜାଣିନୁ କି ଆମ କତିକି କିଛି ଆସିନି କି ଆମେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହୁଁ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ, ଇଏ ଇ ଡେସ୍ପାଚ୍ ନାଁରେ ଜନତାଙ୍କ କୋଟି କୋଟି ଟଙ୍କାକୁ ଲୁଟିକିରି ସରକାର କେବଳ ଗୋଟେ ମିଛ ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ଗୋଟେ ନମ୍ବର ୱାନ୍ ହେବାର ମାନସିକତା ନେଇ ଗତି କରୁଛନ୍ତି, କିନ୍ତୁ କୌଣସି ଯୋଜନାର ସୁଫଳ ମିଳୁନାହିଁ।
ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଏଇଥିପାଇଁ କି ସମସ୍ତେ ଟେକ୍ନୋସାଭି ନୁହନ୍ତି, ବୁଝାଇବା ବାକି ରହିଯାଇଛି?
ନାଇଁ, କଥା ହେଉଛି କ'ଣ, ସରକାର ଯେଉଁ ମାନସିକତାରେ ଅଛନ୍ତି ଯେ ଆମେ ସବୁ ପେପର ୱାର୍କ କରିଦେଇଛୁ, ଖାଲି ଅଲ୍ ଓଭର ଇଣ୍ଡିଆରେ ଆମେ କେମିତି ନମ୍ବର ୱାନ୍ ହେବୁ, ମିଛରେ ଗୋଟେ ଯୋଜନା କରିଦେଇ ବଡ଼ ବଡ଼ ବିଜ୍ଞାପନ ଦେଇ ଦେଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ practically how it is implementing, how the different offices they are following that order, କେମିତି ଆଉ କାର୍ଯ୍ୟକାରୀ କରୁଛନ୍ତି, that part government is not taking care. Government କେବଳ ପବ୍ଲିକ ଟଙ୍କାକୁ କୋଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଇ ଡେସ୍ପାଚ୍, ଇ ଆର୍ ଟି ଆଇ ଆ ମାଧ୍ୟମରେ କେବଳ ଲୁଟି ଚାଲିଛି ଏବଂ ଲୁଟେରାମାନଙ୍କୁ ପୋଷି ଚାଲିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଓସ୍ୱାସ କଥା କୁହନ୍ତୁ, ଓକାକ୍ କଥା କୁହନ୍ତୁ, ତାର ସର୍ବୋଚ୍ଚ ମଧ୍ୟ 4 ବର୍ଷ ଭିତରେ କେବେ ଚିଠି ଦେଇନାହାନ୍ତି।
ଆଜ୍ଞା, ଯେଉଁ ଏବେ ଆମର IT ସଚିବ ଯେଉଁ ଥିଲେ, ଯାହାକୁ ବର୍ତ୍ତମାନ ସରକାର କ'ଣ ଦେଖି ଠିକା ନିଯୁକ୍ତି କଲେ, ଆଉ ଥରେ ବି ପ୍ରଥମ ଥର ପାଇଁ ମୁଁ ଶୁଣୁଛି ଯେ ଭାରତବର୍ଷରେ ଜଣେ ଠିକା ନିଯୁକ୍ତି ହେଲେ ମନୋଜ ମିଶ୍ର ବାବୁ, ସିଏ ମଧ୍ୟ 4 ବର୍ଷ ମଧ୍ୟରେ ତାଙ୍କ ଡିପାର୍ଟମେଣ୍ଟରୁ ମଧ୍ୟ କୌଣସି ଗୋଟେ ଇ ଡେସ୍ପାଚ୍ ଯାଇନାହିଁ।
ମନୋଜ ମିଶ୍ର, ଆଜ୍ଞା।
ଆଉ ଗୋଟେ ଡିପାର୍ଟମେଣ୍ଟ ହେଲା I and PR, ଯିଏ ଏବେ RTI ଇ ଅନଲାଇନ୍ କରିବା ଲାଗି ଗୋଟେ ଲୁମିନସ୍ ନାଁରେ ଗୋଟେ କମ୍ପାନୀକି ଡାକି ଆଣି କୋଟି କୋଟି ଟଙ୍କା ଦେଇଛନ୍ତି ଏବଂ ଆର୍ଟିଆଇରେ ତଥ୍ୟ ଦେଇପାରୁନାହାନ୍ତି। ଯଦି ଗୋଟେ ଆର୍ଟିଆଇରେ ଅନଲାଇନରେ ମଗାଯାଏ, କେବଳ ମୁଁ 200 ଆର୍ଟିଆଇ ମାଗିଲା ପରେ ଚାରିଟା ବିଭାଗରୁ ଚାରିଟା ଚିଠି ଆସିଛି, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ। ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି, ଆଜ୍ଞା ଆମକୁ ପାସୱାର୍ଡ଼ ଦିଆଯାଇନି, କମ୍ପ୍ୟୁଟର ଦିଆଯାଇନି, ସେ ସଫ୍ଟୱେୟାର କ'ଣ ଆମେ ଜାଣିନୁ, ତମ ପାଖରେ ଯଦି କିଛି ଅଛି ଆମକୁ ଦିଅ।
ତାହେଲେ ସ୍ୱଚ୍ଛତା କେମିତି ରହିବ?
ତା ଅର୍ଥ ତାକୁ କେତେ କୋଟି ଟଙ୍କା ଦେଇ ସରକାର
ପୂର୍ବରୁ ସାଧାରଣ ଲୋକେ ଯେଉଁ ଚିଠିକୁ ଦେଖିପାରୁଥିଲେ, ଏବେ ତ ଆଉ ଦେଖିପାରିବେ ନାହିଁ, ଦେଖିପାରୁନାହାନ୍ତି ଏମିତିକି।
ଆଜ୍ଞା, ସରକାର ଏଟା ସରକାରକୁ ଷଡ଼ଯନ୍ତ୍ର କଲେ ଏଇଥିଲାଗି, ଯେହେତୁ ଇ ଡେସ୍ପାଚରେ କିଛି ଚିଠି ଆସୁଥିଲା, ଆମ ସାମ୍ବାଦିକ ବନ୍ଧୁମାନେ ତାକୁ ଦେଖୁଥିଲେ, ଆମେ ଆର୍ଟିଆଇ ବନ୍ଧୁମାନେ ଦେଖୁଥିଲୁ, ସାମାଜିକ କର୍ମୀ ଦେଖି ବିଭିନ୍ନ ପ୍ରକାର ଅନ୍ୟ ମାନେ ଦୁର୍ନୀତି ଉପରେ ଆମେ ତାର କେସ୍ କୁସା ମଧ୍ୟ ଏନ୍ଜିଟି କତିରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ କରିଥିଲୁ।
ଏବଂ ଲୋକେ ତାହା କେବେ ପୁଣି ପଢ଼ିପାରିବେ ତାହାର ମଧ୍ୟ ଏକ ସଠିକ ସୂଚନା କାହା ପାଖେ ନାହିଁ।
ସରକାର ନିଜର ଦୁର୍ନୀତିକି ଲୁଚିବା ଲାଗି ଏ ଇ ଡେସ୍ପାଚ ପ୍ରୋସେସଟାକୁ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ ଯେ ଇ ଡେସ୍ପାଚ୍ ଅଚଳ।